ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅକ୍ଟୋବର ମାସ 25 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 8 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 47 ମିନିଟ୍, ତୁଳା ଲଗ୍ନ 1 ଦଣ୍ଡ 19 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ମେଷ ଲଗ୍ନ 1 ଦଣ୍ଡ 5 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ଦିବା 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମିଥୁନ ଚନ୍ଦ୍ର। ମୃଗଶିରା ନକ୍ଷତ୍ର ରାତ୍ରି 3 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଆରଦ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବୃଷ ରାଶି ବୈଶ୍ୟବର୍ଣ୍ଣ ଦେବଗଣ, ଦିବା 2 ଘଣ୍ଟା 5 ମିନିଟ୍ ପରେ ମିଥୁନ ରାଶି ଶୂଦ୍ରବର୍ଣ୍ଣ ଦେବଗଣ ଏବଂ ରାତ୍ରି 3 ଘଣ୍ଟା 17 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି ବେଲ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 23 ମିନିଟ୍ ମଧ୍ୟେ ଏବଂ ଦିବା 8 ଘଣ୍ଟା 59 ମିନିଟ୍ ଗତେ 11 ଘଣ୍ଟା 23 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 35 ମିନିଟ୍ ଗତେ 10 ଘଣ୍ଟା 47 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 59 ମିନିଟ୍ ଗତେ 2 ଘଣ୍ଟା 47 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 7 ଘଣ୍ଟା 17 ମିନିଟ୍ ପରେ 8 ଘଣ୍ଟା 47 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 3 ଘଣ୍ଟା 49 ମିନିଟ୍ ଗତେ 4 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 10 ଘଣ୍ଟା 20 ମିନିଟ୍ ଗତେ 11 ଘଣ୍ଟା 20 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ବିଛା ରାଶିର ଘାତଚନ୍ଦ୍ର ଦିବା 2 ଘଣ୍ଟା 5 ମିନିଟ୍ ପରେ କନ୍ୟା ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ଆଜି ମେଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର, ଦିବା 2 ଘଣ୍ଟା 5 ମିନିଟ୍ ପରେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ସପ୍ତମ ରବି ଅଶୁଭ ଫଳ ମିଳିବ। ଦେଖିବାକୁ ଗଲେ ଆଜି ମେଷ ରାଶି ସକାଶେ ଅଶୁଭ ପରିମାଣ ଅଧିକ ଓ ଶୁଭ ପରିମାଣ କମ୍ ହେବ। ଯଦିଓ ଶତ୍ରୁମାନେ ଚେଷ୍ଟା କରିବେ ବିପଦରେ ପକାଇବାକୁ, କିନ୍ତୁ ଫେଲ୍ ମାରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଶ୍ରୀଚନ୍ଦ୍ର ଦିବା 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଏହା କିଛି ଶୁଭ ଫଳ ମିଳିବ। ସେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିବ, ହଠାତ୍ କିଛି ପରିବର୍ତ୍ତନ ହେବ। ପରିବାର ମଧ୍ୟରେ ଅନ୍ୟ ଲୋକମାନେ କଳି କରିବାକୁ ଚେଷ୍ଟା କରିବେ, କିନ୍ତୁ ଷଷ୍ଠ ରବି ଥିବାରୁ କେହି କିଛି କରିବା ପୂର୍ବରୁ ସମସ୍ତ କାରସାଦି ଜଣାପଡ଼ିଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦିବା 2 ଘଣ୍ଟା 5 ମିନିଟ୍ ପରେ ଦ୍ୱାଦଶରୁ ଜନ୍ମଚନ୍ଦ୍ର ହେବ। ଏହା ବାଧା ପାଉଥିବାରୁ ଅଧିକ ଶୁଭ ଫଳ ଦେଇପାରିବ ନାହିଁ। ପଞ୍ଚମ ରବି ବାଧା ପାଉଥିବାରୁ ବିଶେଷ କୌଣସି ଅସୁବିଧା ହେବ ନାହିଁ। ମନ ବିଚଳିତ ହେବ, ଦୁଶ୍ଚିନ୍ତା ବଢ଼ିବ, ନୀରବ ରହିବା ଶ୍ରେୟସ୍କର ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦିବା 2 ଘଣ୍ଟା 5 ମିନିଟ୍ ପରେ ଦ୍ୱାଦଶ ଚନ୍ଦ୍ର। କୃଷ୍ଣ ପକ୍ଷରେ କେବଳ ନିର୍ଦ୍ଦିଷ୍ଟ କେତୋଟି କାର୍ଯ୍ୟ ପାଇଁ ଶୁଭ, ନଚେତ୍ ଅଶୁଭ। ଚତୁର୍ଥ ରବି ଅତି ଅଶୁଭ, କିନ୍ତୁ ବାଧା ପାଉଥିବାରୁ ଏତେ ଅଶୁଭ ହେବ ନାହିଁ। ମାନସିକ ସ୍ଥିତିରେ ଦୋଦୁଲ୍ୟମାନ ରହିବ, କିଛି ନିର୍ଦ୍ଦିଷ୍ଟ କରିପାରିବେ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦିବା 2 ଘଣ୍ଟା 5 ମିନିଟ୍ ପରେ ଏକାଦଶ ଚନ୍ଦ୍ର ଶୁଭ ଫଳ ଓ ତୃତୀୟ ରବି ଅତି ଶୁଭ ଫଳ ମିଳିବ। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ଈର୍ଷା କରି ହଇରାଣରେ ପକାଇବେ, କିନ୍ତୁ ଆପଣଙ୍କର ଗ୍ରହ ଏତେ ବଳବାନ ଥିବ ଯେ ଲକ୍ଷ ଲକ୍ଷ ତାରା ଯେପରି ଗୋଟିଏ ଚନ୍ଦ୍ର ପାଖରେ ମଳିନ ହୋଇଯାଆନ୍ତି, ସେହିପରି ହୋଇଯିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦିବା 2 ଘଣ୍ଟା 5 ମିନିଟ୍ ପରେ ଦଶମ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ ହେବ। କାହାରି ନା କାହାରି ସାହାଯ୍ୟ ମିଳିବ। ଆଜି ଦିନଟିରେ ପରିବାର ମଧ୍ୟରେ ଖୁସିରେ ରହିବେ। ଆପଣଙ୍କ ମନ ମଧ୍ୟରେ କିନ୍ତୁ ଭୟ ଜାତ ହେବ। ଆଗାମୀ ସମୟରେ କ'ଣ ଗୋଟାଏ ହେବ, ସେହି କଥା ଚିନ୍ତା ହେବ ମନରେ ଓ ମନରେ ଭୟ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦିବା 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଅଛି, ଅତି ଅଶୁଭ। ଏହାପରେ ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ପ୍ରାପ୍ତ କରାଇବ। ଜନ୍ମ ରବି ହେତୁ ଭାବୁଥିବା କାର୍ଯ୍ୟ ଆଜି କରିନପାରି ମନରେ କ୍ରୋଧଜାତ ହେବ। କିଛି ଅଘଟଣ ଘଟାଇ ପାରନ୍ତି। ପୁରା ସତର୍କ ରୁହନ୍ତୁ, ନଚେତ୍ ବିପଦ ନିଶ୍ଚୟ ଆସିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦିବା 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଘାତ ଚନ୍ଦ୍ର। ଏହାପରେ ଅଷ୍ଟମ ଚନ୍ଦ୍ର, ଦ୍ୱାଦଶ ରବି। ଏଣୁ ଆଜି କୌଣସି ପ୍ରକାର ଶୁଭ ଆଶା କରିବା ବୃଥା ଆଶା। ଚତୁର୍ଦିଗରୁ ଷଣ୍ଡୁଆ ଆସି ଆକ୍ରମଣ ପରି ଘେରି ରହିବେ। ନିଜ ଲୋକମାନେ ଶତ୍ରୁ ହୋଇଯିବେ। ଆଜି ଯୁକ୍ତିତର୍କଠାରୁ ଦୂରେଇ ରୁହନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ପ୍ରାପ୍ତ ହେବ। ଷଷ୍ଠ ଚନ୍ଦ୍ର ଓ ପରେ ସପ୍ତମ ଚନ୍ଦ୍ର ଚଳନ ହେବ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ମିଳିପାରିବ ନାହିଁ। ତଥାପି ପରିବାର ସହିତ ମିଳିମିଶି ଚଳିବେ।
ଆଜି ବହୁ କାର୍ଯ୍ୟରେ ସୁଫଳ ମିଳିବ। ବହୁ ସ୍ଥାନରୁ ଧନ୍ୟବାଦର ପ୍ରାପ୍ତ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଯଶ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ପଞ୍ଚମ ଚନ୍ଦ୍ର ଓ ପରେ ଷଷ୍ଠ ଚନ୍ଦ୍ର ମଧ୍ୟ ଶୁଭ ଫଳ ମିଳିବ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କର ଅତି ଆନନ୍ଦର ଦିନଟିଏ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ରବି ଅଶୁଭ। ଶତ୍ରୁମାନେ ଆପଣଙ୍କୁ ବିପଦରେ ଦ୍ୱିଗୁଣିତ କରିଦେବେ। ମନରେ ହତାଶ ଭାବ ଆସିବ ଓ ସ୍ୱାସ୍ଥ୍ୟ ହାନି ଘଟିବ। ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇ ରହିବେ। ମାନସିକ ଚାପ ବଢ଼ିଯିବ। ଆପଣ ଆଜି କିଛି ଗୋଟାଏ ଅଘଟଣ କାର୍ଯ୍ୟରେ ଫସିଯିବାର ସମ୍ଭାବନା ଅଧିକ ଅଛି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ରବି ହଠାତ୍ ବିପଦ ମାଡ଼ି ଆସିବ। ଶରୀର ଅଧିକ ଖରାପ ଦିଗକୁ ଗତି କରିବ। ପରିବାରରେ ଝଗଡ଼ା ସୃଷ୍ଟି ହୋଇପାରେ। ଅଯଥା ବିଭିନ୍ନ ବିଷୟ ମୁଣ୍ଡରେ ପୂରାଇ ବିପଦରେ ପଡ଼ିପାରନ୍ତି। ନିଜକୁ ବଡ଼ ଜ୍ଞାନୀ ବୋଲି ଭାବି ଅହଙ୍କାର ବଢ଼ିଯିବ। କୌଣସି କୁଦୃଷ୍ଟି ଆପଣଙ୍କ ଉପରେ ଆଜି ପଡ଼ିପାରେ। ନିଜକୁ ସତର୍କ ନ ରହିଲେ ଅସୁବିଧା ଭୋଗିବେ।